Hello everyone, welcome or welcome back to my mini vlog. Jay Shri Jagannath. ତ ସକାଳୁ ମୁଁ ଫ୍ରେଶ୍ ହେଇକି ବସିଯାଇଥିଲି ଖାଇବା ପାଇଁ। ଆଉ ଖାଇବାରେ ଆମର ବନା ହେଇଥିଲା ବୁଟ ଡାଲି ତରକାରୀ, ମାଛ ଭଜା, ଅଣ୍ଡା ଭୁଜିଆ ଆଉ ତା ସହ ଆମ ମୟୂରଭଞ୍ଜିଆ ଷ୍ଟାଇଲ୍ ଟିକେ ମୁଢ଼ି। ତାପରେ ଗାଧୋଇ ଆସିକି ମୁଁ କରିଥିଲି ଟିକେ skin care, because skin care is mandatory. ଆଉ ସ୍କିନ୍ କେୟାର୍ ମୋର ବାସ୍ ଥ୍ରୀ ଷ୍ଟେପ୍ରେ ଥିଲା, ସିରମ୍ ଆଉ ସନସ୍କ୍ରିନ୍ ଆଉ ଲିପ୍ ବାମ୍, ବାସ୍ ଏତିକି। ତାପରେ ମୁଁ ଟିକେ ବାସ୍ ପାଠ ପଢ଼ିଦେଲି ଆଣ୍ଡ ତାପରେ ମୁଁ ବସିଯାଇଥିଲି ଟିକେ କୋରିଆନ୍ ସିରିଜ୍ ଦେଖିବା ପାଇଁ, because it's my favourite. ଆଉ ତାପରେ ଦିନ ବେଳକା ଟାଇମ୍ ହେଇଯାଇଥିଲା ଖାଇବା ଟାଇମ୍ର। ତ ଆମ ଘରକୁ ସମସ୍ତେ ଆସିଥିଲେ ଯେହେତୁ ଖାଇବାରେ ବହୁତ କିଛି ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। ବଟ୍ ତା ଆଗରୁ ଦେଖିନିଅନ୍ତୁ କିଏ କିଏ ଆମ ଘରକୁ ଆସିଥିଲେ। ତ ଖାଇବାରେ ଆମର ବନା ହେଇଥିଲା ଭାତ, ମଟନ୍ ତରକାରୀ, ମଟନ୍ କଷା, ଦେଶୀ ଚିକେନ୍ କରାହେଇଥିଲା, ଆଉ ଶାଗ, ଆଳୁ ଆଉ ବିନ୍ସ ଭଜା, ସାଲାଡ଼, ଆଉ ଗୋଟେ ଆମ୍ବର ଗୋଟେ ଖଟା ବନା ହେଇଥିଲା। ବହୁତ ହି ଟେଷ୍ଟି ହେଇଥିଲା ସେଇଟା, ମାନେ ସବୁଠୁ ବେଷ୍ଟ। ମଟନ୍ରୁ ବି ମୁଁ କହିବି ସେଇଟା ମୋତେ ବେଷ୍ଟ ଲାଗିଲା। ଆଉ ଖାଇବାର ତ ବାଦ ବାକି ଆଉ ସବୁ ବହୁତ ବଢ଼ିଆ ହେଇଥିଲା। ଦେନ୍ ଖାଇସାରିଲା ପରେ, ଭାତ ଖାଇସାରିଲା ପରେ ମୁଢ଼ି ନ ଖାଇବା ଏଇଟା ତ ହେଇପାରିବନି। ସୋ ଭାତ ଖାଇସାରିଲା ପରେ ମୁଁ ମୁଢ଼ି ବି ଖାଇଥିଲି, ମୁଢ଼ି ଆଉ ମଟନ୍ ତରକାରୀ। ଦେନ୍ ଆମେ ସନ୍ଧ୍ୟାବେଳେ ଟିକେ ବାହାରକୁ ବୁଲିବାକୁ ପଳେଇ ଆସିଥିଲେ ଆଣ୍ଡ ବୁଲି ବୁଲା ସାରିଲା ପରେ ଘରେ ଆସିକି ଆମେ ଖାଇଥିଲେ ମାଛ ପତୁଆ, ଘାଣ୍ଟ, ଦେଶୀ ଚିକେନ୍, ମୁଢ଼ି ଆଉ ସବୁଠୁ ମେନ୍ ଜିନିଷ ହେଇଥିଲା ପାୟା ସୁପ୍। ପାୟା ସୁପ୍ କେଉଁମାନେ ଜାଣିଛନ୍ତି ଆଉ କେଉଁମାନେ ଖାଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଏଇଠି ମୁଁ ମୋ ମିନି ବ୍ଲଗ୍କୁ ଏଣ୍ଡ କରୁଛି। Bye, thank you so much for watching.